ଗାଁକୁ ଫେରୁଛନ୍ତି MV 26 ଗାଁ ଲୋକେ। ମାଲକାନଗିରି ଜିଲ୍ଲାର ରାଖାଲଗୁଡ଼ା ଜଘନ୍ୟ ହତ୍ୟା ଘଟଣାକୁ କେନ୍ଦ୍ର କରି MV 26 ଗାଁରେ ଘଟିଥିବା ପୋଡ଼ାଜଳା ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ ଚାଲିଥିବା ବେଳେ ପ୍ରାୟ 3 କୋଟି 40 ଲକ୍ଷ ଟଙ୍କା ହୋଇଥିବା ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି। ତଥାପି ଏହି ମୂଲ୍ୟାଙ୍କନରେ ଘରର କ୍ଷୟକ୍ଷତି ଅନ୍ତର୍ଭୁକ୍ତ ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଏକ ଆକଳନକାରୀ ଦଳ ବର୍ତ୍ତମାନ କ୍ଷୟକ୍ଷତିର ପରିମାଣ ମୂଲ୍ୟାଙ୍କନ କରୁଛନ୍ତି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଆଶ୍ୱାସନା ଦେଇଛନ୍ତି ଯେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଧୀରେ ଧୀରେ ସ୍ୱାଭାବିକତା ଫେରିଆସୁଛି। ଲୋକମାନେ MV 26 ଗାଁରେ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି। ରିଲିଫ ପ୍ରୟାସ ଚାଲିଛି ଏବଂ ବିଦ୍ୟୁତ୍ ଏବଂ ପାଣି ଯୋଗାଣ ଭଳି ଅତ୍ୟାବଶ୍ୟକୀୟ ସେବା ପୁନଃସ୍ଥାପିତ କରାଯାଉଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ସାମ୍ନାକୁ ଆସିନାହିଁ ଏବଂ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ପ୍ରଭାବିତ ବ୍ୟକ୍ତିମାନଙ୍କୁ ଆବଶ୍ୟକୀୟ ସମର୍ଥନ ଏବଂ ସହାୟତା ପାଇବାକୁ ପ୍ରଶାସନ କଠିନ ପରିଶ୍ରମ କରୁଛନ୍ତି। ଏ ସମୟରେ ପରିସ୍ଥିତି ସମୀକ୍ଷା କରିବା ପାଇଁ ହିଂସା ପ୍ରଭାବିତ ମାଲକାନଗିରି ଜିଲ୍ଲା ଗସ୍ତ କରିଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ଜିଲ୍ଲାରେ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ 2025କୁ ମଧ୍ୟ ରୁଦ୍ଧ କରିଛନ୍ତି ପ୍ରଶାସନ। ଏପଟେ ଜିଲ୍ଲାରେ ଶାନ୍ତି ପରିବେଶ ଫେରାଇବା ପାଇଁ ଇଣ୍ଟରନେଟ୍ କଟକଣାକୁ ପୁଣି ଥରେ 24 ଘଣ୍ଟା ପଞ୍ଚମ ଥର ପାଇଁ ବଢ଼ାଇଛନ୍ତି ପ୍ରଶାସନ।
ସେ ଶେଷ ଯେ ଭାଇଲେନ୍ସ ଦିନ ଥିଲା, ତାପରଠୁ ଆଜି ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନି। ନର୍ମାଲସି ଫେରିକି ଆସିଛି। ଯେଉଁ MB 26 ଗାଁର ବାସିନ୍ଦାମାନେ, ସେମାନେ ବି ଭରସା ପାଇଛନ୍ତି ଏବଂ କାଲିଠୁ ରହିବା ଆରମ୍ଭ କରିଛନ୍ତି। କିଛି କିଛି ଲୋକ ଫେରି ଆସିଲେଣି। ଆଜି ବି ଆଉ ଲୋକ ଜଏନ୍ କରିଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମସ୍ତ ଗାଁ ଫେରିକି ଆସିବେ। ଆମର ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରିଲିଫ ୱାର୍କ ଚାଲିଛି। ଖୁବ୍ ଲିବରାଲି ଆମେ ରିଲିଫ ୱାର୍କ ପାଇଁ ଲାଗିଛୁ। ସେଥିରେ ଆମର ଜିଲ୍ଲାର ବହୁତ ଅଫିସର ଏବଂ ତାଙ୍କ କର୍ମଚାରୀମାନେ 24 ଘଣ୍ଟା ସେଠି ମହଜୁଦ ରହିକି ରିଲିଫ ୱାର୍କ କରୁଛନ୍ତି। ସେ ଭିତରେ ହଟ୍ କୁକ୍ଡ ମିଲ୍ ଦିଆଯାଉଛି ତାଙ୍କର। ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ ଆମେ କାମ କରୁଛୁ। ଇଲେକ୍ଟ୍ରିକାଲ ହାଜାର୍ଡ ଆମେ ଚେକ୍ କରୁଛୁ। ପାଣିର ପାଇପ୍ ଯେଉଁ ଫାଟି ଯାଇଥିଲା, ତାକୁ ଆମେ ରିଷ୍ଟୋର କରିଦେବୁ। ପ୍ରତ୍ୟେକଟା ଘର କନେକ୍ସନ୍ ଆମେ ଚେକ୍ କରୁଛୁ। କନେକ୍ସନ୍ ବି, ଇଲେକ୍ଟ୍ରିକ୍ କନେକ୍ସନ୍ କେମିତି ରିଷ୍ଟୋର ହେବ, ତା ଉପରେ ବି ଆମେ କାମ କରୁଛୁ। ସ୍ତ୍ରୀମାନଙ୍କ ପାଇଁ ଶାଢ଼ୀ ଏବଂ ପୁରୁଷମାନଙ୍କ ପାଇଁ ଲୁଙ୍ଗିର ବ୍ୟବସ୍ଥା ମଧ୍ୟ କରୁଛୁ। ଏହା ସହିତ ରେଡ୍ କ୍ରସ୍ରୁ ଆମ ପାଖରେ ବହୁତ ରିଲିଫ ମେଟେରିଆଲ ବି ପହଞ୍ଚିବ। ଇଣ୍ଡିଆନ୍ ରେଡ୍ କ୍ରସ୍ ଆମକୁ ହେଲ୍ପ କରିଛନ୍ତି ଏବଂ ସେଇଟା ବି କାଲି ବଣ୍ଟା ଚାଲିବ। କ୍ଷୟକ୍ଷତିର ଆକଳନ ଆମେ କରିସାରିଛୁ। ପ୍ରାଥମିକ ଆକଳନ 3.4 କୋଟି ପାଖାପାଖି ଆକଳନ ହେଇଛି। ଏଥିରେ ଘର ବା କୌଣସି ଷ୍ଟ୍ରକ୍ଚରାଲ ଡ୍ୟାମେଜର ଆକଳନ ନାହିଁ, ସେଟା ଗୋଟେ ଟେକ୍ନିକାଲ ଟିମ୍ କରୁଛନ୍ତି। ସବୁ ଦେଖିଲା ବେଳକୁ ଆମକୁ ଜଣାପଡ଼ୁଛି ଯେ ବର୍ତ୍ତମାନ ନର୍ମାଲସି ଫେରିକି ଆସିଛି। ଦୁଇ ପକ୍ଷର ଲିଡରସିପ୍ ଭିତରେ ବି ବହୁତ ସମଝୌତା ହେଇଛି, ବୁଝାମଣା ହେଇଛି ଏବଂ ଆମେ ଆଶା କରୁଛୁ ମାଲକାନଗିରି ଖୁବ୍ ଶୀଘ୍ର ଯେଉଁ ପୂର୍ବ ଅବସ୍ଥା ଥିଲା, ସେଠି ଫେରିକି ଆସିବ। ସେ ଶେଷ ଯେ ଭାଇଲେନ୍ସ ଦିନ ଥିଲା, ତାପରଠୁ ଆଜି ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନି। ନର୍ମାଲସି ଫେରିକି ଆସିଛି। ଯେଉଁ MB 26 ଗାଁର ବାସିନ୍ଦାମାନେ, ସେମାନେ ବି ଭରସା ପାଇଛନ୍ତି ଏବଂ କାଲିଠୁ ରହିବା ଆରମ୍ଭ କରିଛନ୍ତି। କିଛି କିଛି ଲୋକ ଫେରି ଆସିଲେଣି। ଆଜି ବି ଆଉ ଲୋକ ଜଏନ୍ କରିଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମସ୍ତ ଗାଁ ଫେରିକି ଆସିବେ। ଆମର ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରିଲିଫ ୱାର୍କ ଚାଲିଛି। ଖୁବ୍ ଲିବରାଲି ଆମେ ରିଲିଫ ୱାର୍କ ପାଇଁ ଲାଗିଛୁ। ସେଥିରେ ଆମର ଜିଲ୍ଲାର ବହୁତ ଅଫିସର ଏବଂ ତାଙ୍କ କର୍ମଚାରୀମାନେ 24 ଘଣ୍ଟା ସେଠି ମହଜୁଦ ରହିକି ରିଲିଫ ୱାର୍କ କରୁଛନ୍ତି। ସେ ଭିତରେ ହଟ୍ କୁକ୍ଡ ମିଲ୍ ଦିଆଯାଉଛି ତାଙ୍କର। ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ ଆମେ କାମ କରୁଛୁ। ଇଲେକ୍ଟ୍ରିକାଲ ହାଜାର୍ଡ ଆମେ ଚେକ୍ କରୁଛୁ। ପାଣିର ପାଇପ୍ ଯେଉଁ ଫାଟି ଯାଇଥିଲା, ତାକୁ ଆମେ ରିଷ୍ଟୋର କରିଦେବୁ। ପ୍ରତ୍ୟେକଟା ଘର କନେକ୍ସନ୍ ଆମେ ଚେକ୍ କରୁଛୁ। କନେକ୍ସନ୍ ବି, ଇଲେକ୍ଟ୍ରିକ୍ କନେକ୍ସନ୍ କେମିତି ରିଷ୍ଟୋର ହେବ, ତା ଉପରେ ବି ଆମେ କାମ କରୁଛୁ। ସ୍ତ୍ରୀମାନଙ୍କ ପାଇଁ ଶାଢ଼ୀ ଏବଂ ପୁରୁଷମାନଙ୍କ ପାଇଁ ଲୁଙ୍ଗିର ବ୍ୟବସ୍ଥା ମଧ୍ୟ କରୁଛୁ। ଏହା ସହିତ ରେଡ୍ କ୍ରସ୍ରୁ ଆମ ପାଖରେ ବହୁତ ରିଲିଫ ମେଟେରିଆଲ ବି ପହଞ୍ଚିବ। ଇଣ୍ଡିଆନ୍ ରେଡ୍ କ୍ରସ୍ ଆମକୁ ହେଲ୍ପ କରିଛନ୍ତି ଏବଂ ସେଇଟା ବି କାଲି ବଣ୍ଟା ଚାଲିବ। କ୍ଷୟକ୍ଷତିର ଆକଳନ ଆମେ କରିସାରିଛୁ। ପ୍ରାଥମିକ ଆକଳନ 3.4 କୋଟି ପାଖାପାଖି ଆକଳନ ହେଇଛି। ଏଥିରେ ଘର ବା କୌଣସି ଷ୍ଟ୍ରକ୍ଚରାଲ ଡ୍ୟାମେଜର ଆକଳନ ନାହିଁ, ସେଟା ଗୋଟେ ଟେକ୍ନିକାଲ ଟିମ୍ କରୁଛନ୍ତି।
ସବୁ ଦେଖିଲା ବେଳକୁ ଆମକୁ ଜଣାପଡ଼ୁଛି ଯେ ବର୍ତ୍ତମାନ ନର୍ମାଲସି ଫେରିକି ଆସିଛି। ଦୁଇ ପକ୍ଷର ଲିଡରସିପ୍ ଭିତରେ ବି ବହୁତ ସମଝୌତା ହେଇଛି, ବୁଝାମଣା ହେଇଛି ଏବଂ ଆମେ ଆଶା କରୁଛୁ ମାଲକାନଗିରି ଖୁବ୍ ଶୀଘ୍ର ଯେଉଁ ପୂର୍ବ ଅବସ୍ଥା ଥିଲା ସେଠି ଫେରିକି ଆସିବ।
ପ୍ରଶାସନ ବହୁତ ଭଲ ପଦକ୍ଷେପ ନେଇଛି, କାରଣ ବହୁତ କ୍ଷୟକ୍ଷତି ହେଇଯାଇଛି ଏବଂ ଅନେକ ଅନେକ ଲୋକ ମଧ୍ୟ ବହୁତ ମ୍ରିୟମାଣ ହେଇଛନ୍ତି। ବହୁତ ଭାବରେ ସେମାନେ ମଧ୍ୟ କ୍ଷୋଭ ତାଙ୍କ ମନରେ ଅଛି ଏବଂ ଦୁଇ ପଟରୁ ଅଛି। ଯେଉଁମାନେ ଆମର ଜନଜାତି, ଯେଉଁ କୋୟା ସମ୍ପ୍ରଦାୟ, ସେମାନେ ମଧ୍ୟ ବହୁତ କ୍ଷୁବ୍ଧ ହେଇଥିଲେ ତାଙ୍କର ଯେହେତୁ ଏଭଳି ଗୋଟିଏ ଦାରୁଣ ହତ୍ୟା ଜଣଙ୍କର ଜଣେ ବିଧବାଙ୍କର ହେଇଯାଇଥିଲା ଏବଂ ଏ ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଏ ଗାଁରେ ହେଇଛି, ସେଇଟା ମଧ୍ୟ ବହୁତ ନିନ୍ଦାଜନକ ଏବଂ ବହୁତ ମଧ୍ୟ ହୃଦୟ ବିଦାରକ। ତେଣୁ ଦୁଇ ପକ୍ଷରେ ମଧ୍ୟ ତାଙ୍କ ଭିତରେ ଜିଲ୍ଲାପାଳଙ୍କର ପ୍ରୟାସରେ ତାଙ୍କ ଭିତରେ ଶାନ୍ତି ଫେରିଆସିବା ପାଇଁ ଚେଷ୍ଟା ହେଇଛି ଏବଂ ଶାନ୍ତି ମଧ୍ୟ ଫେରି ଆସିଛି। ଯେହେତୁ ଆମେ ରାତିରେ ଆସି ବୁଲିକି ନିଜେ ଆମେ ଦେଖିକିରି ଗଲୁ ଏବଂ ଯାହା ତାଙ୍କୁ ଖାଇବା ପିଇବା, କମ୍ବଳ ଯାହା ସରକାରଙ୍କୁ ଦିଆହେବା କଥା ଦିଆ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ପ୍ରୟାସ କରାଯିବ, ପଦକ୍ଷେପ ବି ନିଆଯିବ।